ଜେନେରାଲ ବିପିନ ରାୱତ ହୋଇଛନ୍ତି ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ନିଯୁକ୍ତ ହୋଇଛନ୍ତି ସିଡିଏସ୍। ତେବେ ଏହାଦ୍ୱାରା କ'ଣ ଫାଇଦା ପାଇବ ଭାରତ, ଆଉ କେଉଁ କେଉଁ ଦେଶରେ ଅଛି ଏଭଳି ବ୍ୟବସ୍ଥା, ଦେଖନ୍ତୁ ଏ ରିପୋର୍ଟ।
ବଢ଼ିବ ସେନାବାହିନୀର ପରାକ୍ରମ। ଜଳ, ସ୍ଥଳ ଏବଂ ଆକାଶରେ ଶତ୍ରୁ ପକ୍ଷ ଉପରେ ପ୍ରଖର ହେବ ପ୍ରହାର। 20 ବର୍ଷ ତଳର ପ୍ରସ୍ତାବ ଉପରେ ବାଜିଲା ମୋହର। ଦେଶ ପାଇଛି ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସେନାଧ୍ୟକ୍ଷ ପଦବୀରୁ ଅବସର ନେବାର ଗୋଟିଏ ଦିନ ପୂର୍ବରୁ ଜେନେରାଲ ବିପିନ ସିଂ ରାୱତଙ୍କୁ ମିଳିଛି ଦେଶର ପ୍ରଥମ ସିଡିଏସ୍ ପଦରେ ନିଯୁକ୍ତି। ତିନି ସେନା ଭିତରେ ସମନ୍ୱୟ ରକ୍ଷା କରିବା ସହ ଏହାର ପ୍ରମୁଖ ଦାୟିତ୍ୱ ନିଭାଇବେ ବିପିନ ରାୱତ। 15 ଅଗଷ୍ଟ ସ୍ୱାଧୀନତା ଦିବସ ଅଭିଭାଷଣରେ ଦିଲ୍ଲୀର ଲାଲକିଲ୍ଲାରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିବା ପରେ ଡିସେମ୍ବର 24ରେ ବସିଥିବା କ୍ୟାବିନେଟ୍ ବୈଠକରେ ସିଡିଏସ୍ ପଦବୀକୁ ମଞ୍ଜୁରୀ ମିଳିଥିଲା। ସିଡିଏସ୍ ପଦରେ ନିଯୁକ୍ତ ହେବେ ଫୋର୍ ଷ୍ଟାର ଜେନେରାଲ ର୍ୟାଙ୍କର ଅଧିକାରୀ, ଯାହାଙ୍କର ସେନାବାହିନୀ ପରିଚାଳନା କ୍ଷେତ୍ରରେ ଥିବ ବିଶେଷ ଅବଦାନ। ଏଥିପାଇଁ ଅବସର ବୟସ ସୀମା ରହିବ 65। ସିଡିଏସ୍ ସେନାବାହିନୀ ସହିତ ଜଡ଼ିତ ସମସ୍ତ ଘଟଣା ରକ୍ଷା ମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବେ, ଯାହାଦ୍ୱାରା ଅଧିକ ସକ୍ରିୟ ହୋଇପାରିବ ସେନାବାହିନୀର କାର୍ଯ୍ୟକ୍ରମ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ ସହିତ ଜଡ଼ିତ ସମସ୍ତ ଦେଶ ଏହି ନିଯୁକ୍ତି ଦେଇଛନ୍ତି। ଇଂଲଣ୍ଡ, ଶ୍ରୀଲଙ୍କା, ଇଟାଲୀ ଏବଂ ଫ୍ରାନ୍ସ ଭଳି 10ଟି ଦେଶରେ ପୂର୍ବରୁ ରହିଛି ଏଭଳି ବ୍ୟବସ୍ଥା। ଏବେ ଏହି ତାଲିକାରେ ଯୋଡ଼ି ହୋଇଗଲା ଭାରତର ନାଁ। ଏହାଦ୍ୱାରା ତିନି ସେନା ଭିତରେ ସମନ୍ୱୟ ବୃଦ୍ଧି ହେବା ସହ ସେନାବାହିନୀର ଶକ୍ତି ବଢ଼ିବ। ଏଥିସହିତ ପ୍ରଖର ହେବ ସେନାବାହିନୀର ରଣନୀତି। 1999ର କାର୍ଗିଲ ଯୁଦ୍ଧ ପରେ 2001ରେ ବାଜପେୟୀ ସରକାରରେ ଉପପ୍ରଧାନମନ୍ତ୍ରୀ ଥିବା ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ଗଠିତ ମନ୍ତ୍ରୀ ପରିଷଦ ବୈଠକରେ ଯୁଦ୍ଧର ସମୀକ୍ଷା ହୋଇଥିଲା। ଜଣାପଡ଼ିଥିଲା, ସେନାବାହିନୀରେ ସମନ୍ୱୟର ଅଭାବ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ତେଣୁ ତିନି ସେନାର ନେତୃତ୍ୱ ନେବାକୁ ଜଣେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ ମନ୍ତ୍ରୀ ଗୋଷ୍ଠୀ। କିନ୍ତୁ ବିଡ଼ମ୍ବନାର ବିଷୟ, 20 ବର୍ଷ ପରେ ଦେଶକୁ ମିଳିପାରିଛି ଏହି ପଦ। ବ୍ୟୁରୋ ଇନପୁଟ ସହ ଅବିନାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।